ହାଏ ଫ୍ରେଣ୍ଡସ୍, ଆଜ୍ ବହୁତଟେ ଜାଗା ବୁଲେଇକି ନେବି ଆପଣମାନକେ। ଆଉ ଦେଖୁନ୍, ଏଇଟା ବହୁତ ବର୍ଷା ତ ହଉଛେ, ଫିର୍ ବି ଯାଉଛୁଁ ବୁଲିକେ। ଆସିଛୁ ମାନେ ତ ଦେଖମା ନା। ଏଇଟା ପହଞ୍ଚିଗଲୁ ବର୍ତ୍ତମାନ ଆମର୍ ପଞ୍ଚବଟୀରେ, ଯେନ୍ଟାକି ଆମର୍ ରାମାୟଣରେ ତାର୍ ମାନେ ଗୋଟେ ଫେମସ୍ ସ୍ଥାନ। କାଏଁଥିର୍ ଲାଗି କି ଏଠାନେ ଆମର୍ ଭଗବାନ ରାମ ତାଙ୍କର୍ ଭାଇ ଆଉ ମାତା ସୀତାଙ୍କର ସହିତ ସେ ତାଙ୍କର 14 ବର୍ଷ ବନବାସ ସମୟରେ ଏଠାନେ ତାଙ୍କର ବହୁତ ସମୟ କଟିଥିଲେ। ଏନ୍ତାକି ମାନେ 1 ବର୍ଷ ଆଉ 14 ଦିନ ସମୟ ବୋଧେ ଏନେ କଟେଇଥିଲେ। ତ ଏଇଥିର୍ ଲାଗି ଏଇ ପଞ୍ଚବଟୀଟା ଗୋଟେ ମାନେ ଆମର୍ ରାମାୟଣରେ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କର୍ସି ଏଇ ଜାଗାଟା। ଏଇଟା ହଉଛି ଆମର୍ ଗୋଦାବରୀ ନଦୀଟା, ଯେନ୍ଟାକି ଆମର୍ ଦକ୍ଷିଣ ଭାରତରେ ଏ ଗୋଦାବରୀ ନଦୀକେ ଆମର୍ ଦକ୍ଷିଣ ଗଙ୍ଗା କୁହାଯିସି। ଆମର୍ ଉତ୍ତରରେ ଯେନ୍ତା ଆମର୍ ଗଙ୍ଗା ନଦୀକେ ଯେତ୍କି ପବିତ୍ର ମନାଯିସି, ଦକ୍ଷିଣରେ ଆମର୍ ଏ ଗୋଦାବରୀ ରିଭରକେ ସେତ୍କି ପବିତ୍ର ମାନସନ୍। ଆଉ ଏଇଟା ହଉଛି ଆମର୍ ଭାରତର ଦ୍ୱିତୀୟ ବୃହତ୍ତମ ନଦୀ। ଏଇଟା ପହଞ୍ଚି ଯାଇଛୁ ଆମର୍ ସୀତା ଗୁମ୍ଫାରେ। ଏଇ ସୀତା ଗୁମ୍ଫାରେ ଗୋଟିଏ ମାନେ ପୁରା ବହୁତ ନେରୋ ସୁଡ଼ଙ୍ଗଟେ ଅଛେ, ଯେନ୍ଠାନେ କି ଯିବାର୍ ଲାଗି ପଡ଼୍ସି ଭିତରକେ। ଆଉ କୁହାଯିସି ଯେ ଯେତେବେଲେ ଏଇ ପଞ୍ଚବଟୀରେ ରହୁଥିଲେ ଆମର୍ ପ୍ରଭୁ ରାମଚନ୍ଦ୍ର ତାଙ୍କର ପତ୍ନୀ ସୀତା ତାଙ୍କ ଭାଇଙ୍କ ସହିତ, ଯେତେବେଲେ ଭଗବାନ ଖାଦ୍ୟ ଅନ୍ୱେଷଣରେ ଯାଉଥିଲେ କିମ୍ବା ବାହାରକେ ଯାଉଥିଲେ, ଏଇ ଗୁମ୍ଫାରେ ହିଁ ଆମର୍ ସୀତା ମାତା ତାଙ୍କର ସୁରକ୍ଷା ଲାଗି ରହୁଥିଲେ। ଗୁମ୍ଫା ଭିତରେ ହିଁ ସେ ଥିଲେ। ଏଇଟା ହଉଛି ଆମର ସେ ସୀତା ଗୁମ୍ଫା। ଆଉ ଖର ଦୂଷଣ ସହିତ ଯେତେବେଳେ ଯୁଦ୍ଧ ବି ବୋଧେ ହେଇଥିଲା, ଯୁଦ୍ଧ ହେଇଥିଲା ଯେତେବେଳେ, ଆମର କୁହାଯିସି ଆମର୍ ମାତା ସୀତା ଏଇ ଗୁମ୍ଫାରେ ଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହଉଛି ସେ ବଟ ବୃକ୍ଷ ଗୁରା, ଯାହାଥିଲାଗି କି ଏଇ ଜାଗାର ନାଁ ପଞ୍ଚବଟୀ କୁହାଯିସି। ଏଇଟା ଭଗବାନ ପାଞ୍ଚଟା ବଟ ବୃକ୍ଷ ଏଠାନେ ରୋପଣ କରିଥିଲେ, ଯେନ୍ଥିର୍ ଲାଗି କି ସେଇ ପାଞ୍ଚଟା ବଟ ଲାଗି ଏଇ ଜାଗାର ନାଁ ପଞ୍ଚବଟୀ କୁହାଯାଇଛି। ଏଇଟା ହଉଛି ସେଇ ସ୍ଥାନ ଯେନ୍ଠାନେ କି ଆମର୍ ମାତା ସୀତାକେ ରାବଣ ଚୁରେଇକିରା ନେଇଥିଲା, ସେ ସ୍ଥାନଟା ଏଇଟା ଦେଖୁନ୍। ଏଇଟା ପଞ୍ଚବଟୀରେ ଗୋଟେ ରାମାୟଣ ଉପରେ ଆଧାରିତ ଗୋଟେ ମ୍ୟୁଜିୟମଟେ ଅଛେ, ଯେନ୍ଠାନେ କି ଆମର୍ ରାମାୟଣର ବିଭିନ୍ନ ଘଟଣା ଗୁଡ଼ିକେ ବିଭିନ୍ନ ଚରିତ୍ରମାନଙ୍କର ସହିତ ମୂର୍ତ୍ତି ଚିତ୍ର ସାହାଯ୍ୟରେ ଏଇଠାନେ ପ୍ରଦର୍ଶନ କରାଯାଇଛେ, ଯେନ୍ଟାକି ବହୁତ ବଢ଼ିଆ ଲାଗୁଛେ ଦେଖିକେ। ଆପଣମାନେ ବି କେବେ ଆସିଲେ ନିଶ୍ଚିତ ଭାବରେ ଏ ମ୍ୟୁଜିୟମରେ ପ୍ରବେଶ କରିବେ। ଏଠାରେ ପ୍ରବେଶ କରବାର୍ ତାର ଟିକେଟର ଦାମ ହଉଛି ମାତ୍ର ଟଙ୍କାଟେ। ଏଠାରେ ଟଙ୍କାଟେ ଦେଇକିରା ପ୍ରବେଶ କରିବେ। ଏଇଟା ବର୍ତ୍ତମାନ ଦେଖୁନ୍, ଆମେ ପହଞ୍ଚିଗଲାନ ଆଉ ଗୋଟେ ଜାଗା। ଏଇଟା କାଇଁ ଜାଗା ହେଇଥିବା ଗେସ୍ କରୁନ୍ ତ। ଆଚ୍ଛା, କହିଦଉଛି ଆମେ। ଏଇଟା ହଉଛି ଆମର୍ ତ୍ରୟମ୍ବକେଶ୍ୱର, ଯେନ୍ଟାକି ସେ ମହାରାଷ୍ଟ୍ରର ଆମର୍ ନାସିକ ଜିଲ୍ଲାରେ ଅଛି। ଆଉ ଏଇ ତ୍ରୟମ୍ବକେଶ୍ୱରଟା ହଉଛେ ଆମର୍ ଭାରତରେ ଯେନ୍ 12ଟା ଜ୍ୟୋତିର୍ଲିଙ୍ଗ ଅଛି, ସେମାନଙ୍କର ମଧ୍ୟରୁ ଏଇଟା ହଉଛି ଆମର୍ 10 ନମ୍ବର ଜ୍ୟୋତିର୍ଲିଙ୍ଗ। ଆଗାଡ଼ି ଆସୁନ୍ ଦେଖମା ଜ୍ୟୋତିର୍ଲିଙ୍ଗଟା, ତାର୍ ବିଷୟରେ ଆଉ ବି କିଛି କହିବି ଆପଣମାନକେ, ଆପଣ ଦେଖୁଥାଉନ୍। ଏଇଟା ବର୍ତ୍ତମାନ ମନ୍ଦିର ସାମ୍ନାକେ ପହଞ୍ଚିଗଲାନ। ଏଇ ମନ୍ଦିରଟା କଲା ପଥରରେ ହିଁ ବନା ମାନେ ତିଆରି କରାହେଇଛେ, ସେଥିର୍ଲାଗି ଏଇଟା ସବୁବେଲେ କଲା। ଏଠାନେ ଆଉ କଲର୍ ଲଗାନି ହୁଏ, ଏଟାର ରଙ୍ଗଟା କଳା ହିଁ ଦିଶୁଥିସି ସବୁବେଲେ। ଦେଖନ୍ତୁ, ପଛଆଡ଼େ ଯୋଉ ପାହାଡ଼ଟା ଅଛି, ସେଟା ହଉଛି ବ୍ରହ୍ମଗିରି ପାହାଡ଼ ପର୍ବତ। ତାର ମାନେ ଏଇ ପର୍ବତରୁ ଆମର ଯେନ୍ ଗୋଦାବରୀ ନଦୀଟା ବାହାରିଛେ, ବହି ଯାଇଛେ। ଏଇଟା ହଉଛି ସେଇ ମନ୍ଦିରଟା। ଦେଖୁନ୍, ଏଟା ନ୍ୟାଚୁରାଲି କଳା ପଥରରେ ହିଁ ତିଆରି କରାହେଇଛେ। ଏନର କାରୁକାର୍ଯ୍ୟ ବି ବହୁତ ବଢ଼ିଆ। ଏନେ କୁହାଯିସି ଯେ ସବୁ ଜ୍ୟୋତିର୍ଲିଙ୍ଗରେ କେବଳ ଆମର ଶିବ ଭଗବାନକେ ପୂଜା କରାଯିସି, କିନ୍ତୁ ଏଇଟା ଗୋଟେ ଜ୍ୟୋତିର୍ଲିଙ୍ଗ ଯେନ୍ଠାନେ କି ତ୍ରିଦେବ ରହୁଛନ୍।
ମାନେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ତ ଯେଉଁ ଦେଖୁନ୍, ଏଇଟା ହଉଛି ସେ ଶିବଲିଙ୍ଗ ଆମର ଭିତରର ମନ୍ଦିରର, ଯେନ୍ଟାକି ଇନେ ଛୋଟିଆ ଛୋଟିଆ ତିନିଟା ଲିଙ୍ଗ ଅଛନ୍, ଯାହାକି କି ଆମର ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରର ସ୍ୱରୂପ ମାନାଯିସି, ଯାହାକି ଆମେ ତ୍ରିଦେବ କହୁଛୁଁ। ତ ଏଇଟା ଗୋଟେ ମାନେ ଗୋଟେ ଅନୋଖା ମନ୍ଦିର, ଯେନ୍ ଶିବ ମନ୍ଦିରରେ କି ତିନି ଦେବ ହିଁ ପୂଜା ପାଉଛନ୍। ଏଇଟା ଆମେ ଆଉ ଗୋଟେ ନୂଆ ଜାଗାକେ ପହଞ୍ଚିଗଲା। ଏଇଟା ହଉଛି ଆମର ଭଦ୍ରା ମାରୁତି ମନ୍ଦିର। ଏଇଟା ଏଖେନ୍ ଦେଖମା ମନ୍ଦିରଟା। ଏଇଟା ହଉଛି ଆମର ହନୁମାନଜୀଙ୍କର ମନ୍ଦିର। ଆପଣମାନେ ଦେଖିଥିବେ ଯେ ହନୁମାନ କେନ୍ସି ଜାଗାରେ ଶୁଇକିରା ପୂଜା ନି ପାଇବାର୍, ଯେନ୍ଟା ନହେଲେ ଠିଆ ହେଇଥିବେ, ନହେଲେ ବସିଥିବେ, ତାଙ୍କର ମୂର୍ତ୍ତି ଥିବା। କିନ୍ତୁ ଏଇ ମନ୍ଦିରଟା ହଉଛେ ତାଙ୍କର ଗୋଟେ ଅନୋଖା ମନ୍ଦିର, ଯେନ୍ଠାନେ କି ସେ ସୁପ୍ତ ଅବସ୍ଥାରେ ହିଁ ପୂଜା ପାଉଛନ୍। ଦେଖୁନ୍ ତାହାରେ ସେ ମନ୍ଦିରଟା ଦିଶୁଛେ ଟିକେ ଟିକେ। ଏଇଟା ପହଞ୍ଚମା ଏଖେନ୍। ଏ ମନ୍ଦିର ବିଷୟରେ ବି ଗୋଟେ ସୁନ୍ଦର କାହାଣୀଟେ ଅଛେ। ଏଠାନେ କୁହାଯିସି କି ଭଦ୍ରସେନ ନାମକ ଜଣେ ରାଜା ଶାସନ କରୁଥିଲେ ଏଇଠାନେ, ଆଉ ସେ ଆମର ରାମଚନ୍ଦ୍ରଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ପ୍ରଭୁ ରାମଚନ୍ଦ୍ରକେ ପୂଜା କରୁଥିଲେ, ତାଙ୍କର ସୁନ୍ଦର ସୁନ୍ଦର ଭଜନ ମାନେ ସବୁବେଲେ ସେ ଗାଉଥିଲେ। ତ ଥରେ କାଣା ହେଇଛେ ନା, ସେ ଭଗବାନଙ୍କର ଭଜନ ଗାଉଛନ୍, ଇ ସମୟରେ ଆମର ହନୁମାନଜୀ ତାଙ୍କର ଠାନ୍କେ ଆସିଛନ୍। ସେ ଭଜନ ଶୁଣିକିରା ସେ ଦେଖିଲେ କି କିଏ ଗୋଟେ ମୋର୍ ପ୍ରଭୁକେ ଡାକୁଛେ, ତ ସେ ପଲେଇ ଆସିଲେ। ଦେଖିଲେ ରାଜା ଭଜନ ଗାଉଛନ୍, ତ ସେ ସମୟରେ ରାଜାଙ୍କୁ ସେ ଡିଷ୍ଟର୍ବ କରବାର୍ ଲାଗି ନି ଚାହିଁଲେ, ଆଉ ସେନେ ସେ ବସିକିନା ସେ ମଧ୍ୟ ଭଜନ ଶୁଣବାର୍ ଲାଗି ଲାଗିଲେ। ତ ସେ ଭଜନ ଶୁଣୁ ଶୁଣୁ କାଣା ହେଲା ନା, ସେ ଶୁଇ ପଡ଼ଲେ ସେ ଜାଗାରେ। ତାଙ୍କୁ ଏତେ ଭଲ ଲାଗଲା। ସେଇ ଦିନଠାରୁ ସେ ଏଠାନେ ସୁପ୍ତ ଅବସ୍ଥାରେ ହିଁ ପୂଜା ପାଉଛନ୍। ତ ଏଇ ଜାଗାକୁ ଆମର ଭଦ୍ର ମାରୁତି କୁହାଯାଇସି। ଏଇଟା ଆସିଗଲା ଏখানে ଆମର ମୁକ୍ତିଧାମ, ଯେନ୍ଟାକି ନାସିକରେ ହିଁ ଅଛି। ଆଉ ଏଇ ଜାଗାଟା, ଏଇ ମନ୍ଦିରଟା ପୁରା ଧଳା ପଥରରେ ହିଁ ତିଆରି କରାହେଇଛେ। ଆଉ ଏଇ ମନ୍ଦିରର ଗୋଟିଏ ବୈଶିଷ୍ଟ୍ୟ ହଉଛି ଯେ ଏଇ ମନ୍ଦିରରେ ଆମର 12ଟା ଯେଉଁ ଜ୍ୟୋତିର୍ଲିଙ୍ଗ ଅଛି, ସେ ସମସ୍ତ ଜ୍ୟୋତିର୍ଲିଙ୍ଗର ତାଙ୍କର ପ୍ରତିମୂର୍ତ୍ତି ମାନେ ସବୁ ଏ ମନ୍ଦିରରେ ରଖା ହେଇଛେ, ତିଆରି କରାହେଇଛେ। ଆହୁରି ବି ସମସ୍ତ ଭଗବାନଙ୍କର ଦଶାବତାର, ତାପରେ ତାଙ୍କର ବିଭିନ୍ନ ଘଟଣା ମାନେ, ଆମର ପୌରାଣିକ ଘଟଣା ମାନେ ସବୁ ଏ ମନ୍ଦିରରେ ଆମର ରଖା ହେଇଛେ। ବହୁତ ବଢ଼ିଆ, ମାନେ ଗୋଟେ ଶାନ୍ତି ଲାଗ୍ସି। ମନ୍ଦିରକେ ଯେତେବେଲେ ପ୍ରବେଶ କରିବେ, ବହୁତ ଶାନ୍ତି ଲାଗ୍ସି, ଗୋଟେ ପିସ୍ ପଳେଇ ଆସ୍ସି ମନରେ। ଆଚ୍ଛା, ଆଜ ତ ବହୁତ ଜାଗା ଦେଖେଇଦେଲି ଆପଣମାନକେ। ତ ଏନ୍ତା ଆହୁରି ଜାଗା ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଜଲ୍ଦି ସେ ଲାଇକ୍ କରୁନ୍।